ଅନେକ ଦିନ ତଳର କଥା। ରତନଗଡ଼ ରାଜ୍ୟରେ ରତ୍ନାକର ନାମରେ ଜଣେ ବ୍ୟବସାୟୀ ରହୁଥିଲା। ତା ସ୍ତ୍ରୀ ଭାନୁମତୀ ବହୁ ସୁନ୍ଦରୀ ଥିଲା। ଦିନେ ରତ୍ନାକର ବ୍ୟବସାୟ ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରିବାକୁ ସ୍ଥିର କଲା।
ବୁଝିଲ ଭାନୁମତୀ, ବହୁଦିନ ହେଲାଣି ଘରେ ବସିଛି। ଭାବୁଛି ଏଥର ବ୍ୟବସାୟ ପାଇଁ ବିଦେଶ ଯାତ୍ରା କରିବି।
ତମେ ଚାଲିଗଲେ ମୁଁ ଏକୁଟିଆ ହେଇଯିବି। କେମିତି କଣ କରିବି କିଛି ବୁଝିପାରୁନି।
ମହେଶକୁ କହିଛି, ସିଏ ତମ ଦେଖାଶୁଣା କରିବ। ତମର ଯାହା ଦରକାର ହବ ତାକୁ କହିବ। ଜମା ବ୍ୟସ୍ତ ହବନି, ମୁଁ ଶୀଘ୍ର ଫେରି ଆସିବି।
ଯେଉଁଦିନ ରତ୍ନାକର ବିଦେଶ ଯାତ୍ରା କଲା, ସେହିଦିନଠାରୁ ମହେଶର ବ୍ୟବହାର ବଦଳିବାକୁ ଲାଗିଲା। ତା ମନରେ ବଡ଼ ଭାଇର ସମ୍ପତ୍ତିକୁ ନେଇ ଲୋଭ ରହିଥିଲା। ସେ ଭାନୁମତୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗିଲା।
ଜାଣିଲ ଭାଉଜ, ଭାଇଙ୍କର ଥରେ ଦେହ ଖରାପ ହେଇଥିଲା। ମୁଁ ମାନସିକ କରିଥିଲି ଭାଇ ଭଲ ହେଇଗଲେ ହରିଦ୍ୱାର ଯିବି। ଚାଲ, କାଲି ସକାଳେ ଗଙ୍ଗା ସ୍ନାନ କରି ଭୋଗରାଗ କରି ଫେରି ଆସିବା।
ତା ପରଦିନ ସକାଳ ହେଲା। ଭାନୁମତୀ ମହେଶ କଥାରେ ବିଶ୍ୱାସ କରି ହରିଦ୍ୱାର ଯିବାକୁ ବାହାରିଲା। ଚାଲି ଚାଲି ସନ୍ଧ୍ୟା ହୋଇଗଲା। ସେମାନେ ଏକ ଜଙ୍ଗଲରେ ଆସି ପହଞ୍ଚିଲେ।
ଭାଉଜ, ତମେ ଏଠି ବସିଥାଅ, ମୁଁ କିଛି ଖାଇବାକୁ ଆଣୁଛି।
ଡେରି କରିବନି, ଶୀଘ୍ର ଆସିବ। ମତେ ଭାରି ଭୋକ ହେଲାଣି।
ଏବେ ମହେଶ ଭାନୁମତୀକୁ ସେ ଜଙ୍ଗଲରେ ଛାଡ଼ି ଏକମୁହାଁ ଘରକୁ ଚାଲି ଆସିଲା। ବହୁ ସମୟ ବିତିଗଲା। ଧୀରେ ଧୀରେ ରାତି ବଢ଼ିଲା। ମହେଶ ନ ଆସିବାରୁ ଭୋକ ଶୋଷରେ ଭାନୁମତୀର ଅବସ୍ଥା ଖରାପ ହୋଇଯାଇଥିଲା। ରାତି ପାହି ସକାଳ ହେଲା। ଭାନୁମତୀ ବୁଝି ସାରିଥିଲା ମହେଶ ଏ ଜଙ୍ଗଲ ଭିତରେ ତାକୁ ଛାଡ଼ିଦେଇ ଚାଲିଯାଇଛି। ଏବେ ଭାନୁମତୀ ନିରୁପାୟ ହୋଇ ସେଠାରୁ ଯିବାକୁ ବାହାରିଲା।
ଭଉଣୀ, ଏ ଜଙ୍ଗଲରେ ତମେ କୁଆଡେ ଯିବାକୁ ବାହାରିଛ?
ମୋ ଦିଅର ମତେ ମିଛ କହି ଏ ଜଙ୍ଗଲରେ ଆଣି ଛାଡ଼ି ଦେଇ ଯାଇଛି। ମୁଁ କଣ କରିବି କିଛି ବୁଝିପାରୁନି।
ମୋ ନାଁ ରାମଚରଣ। ମୁଁ ଏଠୁ ବହୁ ଦୂରରେ ରହେ। ମୋ ସହିତ ଆମ ଘରକୁ ଚାଲ।
ସେଦିନ ଭାନୁମତୀ ରାମଚରଣ ସହିତ ତା ଘରକୁ ଗଲା। ରାମଚରଣ ଏକ ଦୟାଳୁ ସ୍ୱଭାବର ବ୍ୟକ୍ତି ଥିଲା। ତା ପରିବାରରେ ସ୍ତ୍ରୀ, ଏକ ଛୋଟ ପୁଅ ଓ ଜଣେ ଚାକର ରହୁଥିଲା। ଭାନୁମତୀ ସେହିଦିନଠାରୁ ସେମାନଙ୍କ ସହିତ ରହିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ରାମଚରଣର ଚାକର ଭାନୁମତୀକୁ ଯାଇ କହିଲା,
ଆ ତୋର ତ କେହି ନାହାନ୍ତି, ତୁ ମତେ ବାହା ହେଇ ଯାଉନୁ। ରାମଚରଣକୁ ମାରି ତା ସମ୍ପତ୍ତିର ମାଲିକ ହେଇ ରହିବା।
ମୁଁ ବିବାହ କରିଛି, ମୋ ସ୍ୱାମୀ ଅଛନ୍ତି, ମୋ ପରିବାର ଅଛି। ମୁଁ ସେ ପାପ କାମ କରିବିନି।
ଭାନୁମତୀ ମନା କରିବାରୁ ଚାକରର ରାଗ ହୋଇଗଲା। ସେହିଦିନଠାରୁ ସେ ଭାନୁମତୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଲାଗିଲା। ଦିନେ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଚାକର ଏକ ଛୁରୀ ଆଣି ରାମଚରଣର ପୁଅକୁ ହତ୍ୟା କଲା। ଆଉ ସେ ଛୁରୀକୁ ନେଇ ଭାନୁମତୀର ତକିଆ ତଳେ ଲୁଚାଇ ଦେଲା। ସକାଳ ହେଲା। ରାମଚରଣର ନିଦ ଭାଙ୍ଗିଲା। ମୃତ ପୁଅକୁ ଦେଖି ତା ହୃଦୟ ଖଣ୍ଡ ଖଣ୍ଡ ହୋଇଗଲା। ଏହି ସମୟରେ ତା ଚାକର ଆସି କହିଲା,
ଆପଣ ମୋ ସହିତ ଚାଲନ୍ତୁ, କିଏ ହତ୍ୟା କରିଛି ଜଣା ପଡିଯିବ।
ସେଠାରେ ପଡ଼ିଥିବା ରକ୍ତର ଦାଗକୁ ପିଛା କରି ରାମଚରଣ ଭାନୁମତୀର କୋଠରୀରେ ଆସି ପହଞ୍ଚିଲା। ତା ସେଜ ତକିଆ ଖୋଜିବାରୁ ରକ୍ତ ଲାଗିଥିବା ଏକ ଛୁରୀ ବାହାରିଲା।
ତତେ ଆଶ୍ରୟ ଦେଲି ବୋଲି ତୁ ମୋ ପୁଅକୁ ମାରିଦବୁ? କହ, ତୋର କଣ ଦରକାର? ମୁଁ ତୋ ପାଦ ତଳେ ସବୁ ଆଣି ରଖିଦେବି, ହେଲେ ମୋ ପୁଅକୁ ଫେରେଇ ଦେ।
ମତେ ବିଶ୍ୱାସ କର ଭାଇ, ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ମୁଁ ତମ ପୁଅକୁ ମାରିନି।
ରାମଚରଣର ଭାନୁମତୀ ଉପରେ ବିଶ୍ୱାସ ହେଉଥିଲେ ବି ସମସ୍ତ ପ୍ରମାଣ ତା ବିରୁଦ୍ଧରେ ଥିଲା।
ଦେଖେ ଭାନୁମତୀ, ତୁ ଦୋଷ କର କି ନ କର, ଏଇ ମୁହୂର୍ତ୍ତରେ ମୋ ଘରୁ ଚାଲିଯା। ତତେ 5000 ମୋହର ଦଉଛି, ତୁ ଶୀଘ୍ର ଏଠୁ ପଳା।
ମୋର ଧନ ଦରକାର ନାହିଁ ଭାଇ, ମୁଁ ଖାଲି ହାତରେ ଚାଲିଯିବି।
କିନ୍ତୁ ରାମଚରଣ ଭାନୁମତୀ ହାତରେ 5000 ମୋହର ଦେଇ ସେଠାରୁ ବିଦା କରିଦେଲା। ଏହାପରେ ଭାନୁମତୀ ମନ ଦୁଃଖରେ ଯିବାକୁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା ଜଣେ ବ୍ୟକ୍ତିକୁ କେତେଜଣ ଲୋକ ପିଟିବାରେ ଲାଗିଛନ୍ତି। ଭାନୁମତୀ ସେମାନଙ୍କ ପାଖକୁ ଗଲା।
ଆପଣମାନେ ତାକୁ କାହିଁକି କଷ୍ଟ ଦଉଛନ୍ତି?
ଆଉ ଇଏ ଗୋଟେ ଠକ, ଆମ ସମସ୍ତଙ୍କ ପଇସା ରଖିଛି।
ତାକୁ ଛାଡ଼ିଦିଅ, ତମର କେତେ ଟଙ୍କା ନେଇଛି ହିସାବ କରି କୁହ, ମୁଁ ଦେଇଦେବି।
ଆଉ ସମସ୍ତଙ୍କ ପଇସା ମିଶାଇଲେ 5000 ଟଙ୍କା ହବ।
ଭାନୁମତୀ ପଇସା ଦେବାରୁ ସେ ଲୋକମାନେ ଠକକୁ ଛାଡ଼ିଦେଲେ। ଯେତେବେଳେ ଭାନୁମତୀ ସେଠାରୁ ଯିବାକୁ ବାହାରିଲା, ସେ ଠକ ବି ତା ପଛରେ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ଏକ ନଦୀ ପଡ଼ିଲା। ଭାନୁମତୀ ଏକ ଗଛ ମୂଳରେ ଯାଇ ବସି ପଡ଼ିଲା। ତା ପଛରେ ଆସୁଥିବା ଲୋକଟି ମଧ୍ୟ ସେଠାରେ ଥିବା ଜଣେ ଲୋକ ସହିତ ଯାଇ କଥାବାର୍ତ୍ତା ହେଲା।
ତାଠାରୁ ମୁଁ ତତେ କିଣିଛି, ତୁ ଏବେ ମୋ ସହିତ ଚାଲେ।
ସେ ଲୋକକୁ ମୁଁ ଜାଣିନି, ତମ ସହିତ କାହିଁ ଯିବି?
କିନ୍ତୁ ଲୋକଟି ଭାନୁମତୀକୁ ଜୋର ଜବରଦସ୍ତ ସେଠାରେ ଥିବା ଏକ ଡଙ୍ଗା ଉପରେ ନେଇ ବସାଇଦେଲା। ଡଙ୍ଗା କ୍ଷିପ୍ର ଗତିରେ ଆଗକୁ ଚାଲିଲା। ଭାନୁମତୀ କିଛି ବୁଝିପାରୁ ନଥିଲେ ବି ଭାଗ୍ୟକୁ ଆଦରି ବସି ରହିଥାଏ। ବହୁତ ବାଟ ଯିବା ପରେ ହଠାତ୍ ବିଜୁଳି ଘଡ଼ଘଡ଼ି ସହ ଅତର୍କିତ ପବନ ଆରମ୍ଭ ହୋଇଗଲା। କଳା ବାଦଲରେ ଆକାଶଟା ଢାଙ୍କି ହୋଇଗଲା। ଏତେ ଜୋରରେ ପବନ ବହିଲା ଯେ ଡଙ୍ଗାଟି ଭାରସାମ୍ୟ ହରାଇ ଏକ ପଥରରେ ଯାଇ ବାଡ଼େଇ ହୋଇଗଲା। ସମସ୍ତେ ପ୍ରାଣ ହରାଇଲେ ବି ଭାନୁମତୀର ଭାଗ୍ୟ ଟାଣୁଥିଲା। ସେ ଏକ କାଠ ସାହାଯ୍ୟରେ ପହଁରି ପହଁରି ପାଖରେ ଥିବା ଟାପୁରେ ଆସି ପହଞ୍ଚିଲା। ସେ ଟାପୁରେ ଜଣେ ବାବା ରହୁଥିଲେ। ତାଙ୍କ ପାଖରେ ଏକ ଚମତ୍କାରୀ କମଣ୍ଡଳୁ ଥିଲା। ବାବା ସେଥିରେ ଥିବା ଜଳରେ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ଭାନୁମତୀର ଦୁଃଖ ଶୁଣିବା ପରେ ବାବା ତାକୁ ଆଶ୍ରମରେ ରହିବାକୁ ଅନୁମତି ଦେଲେ। ସେହିଦିନଠାରୁ ଭାନୁମତୀ ବାବାଙ୍କର ସେବା କରିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଭାନୁମତୀ ବି ସେଠାରେ ରହି ବାବାଙ୍କର ବିଦ୍ୟା ଶିଖି ଯାଇଥିଲା। ଯେତେବେଳେ ବାବାଙ୍କର ଦେହାନ୍ତ ହୋଇଗଲା, ଭାନୁମତୀ ତାଙ୍କ କମଣ୍ଡଳୁ ସାହାଯ୍ୟରେ ରୋଗୀମାନଙ୍କର ଚିକିତ୍ସା କରିବା ଆରମ୍ଭ କରିଦେଲା। ଦେଶ ବିଦେଶରୁ ରୋଗୀମାନେ ନିଜ ନିଜର ଚିକିତ୍ସା ପାଇଁ ଆସୁଥିଲେ ଆଉ ରୋଗମୁକ୍ତ ହୋଇ ଫେରି ଯାଉଥିଲେ। ଦିନେ ରାମଚରଣ ତା ଚାକର ସହିତ ଭାନୁମତୀ ରହୁଥିବା ଆଶ୍ରମରେ ଆସି ପହଞ୍ଚିଲା। ଭାନୁମତୀ ତାକୁ ଦୂରରୁ ଦେଖି ଚିହ୍ନି ପାରିଲା। ତେଣୁ ମୁଣ୍ଡରେ ଓଢ଼ଣା ଦେଇ ତାକୁ ଚିକିତ୍ସା କରିବାକୁ ସ୍ଥିର କଲା। ଅଳ୍ପ ସମୟ ଭିତରେ ସେମାନେ ଭାନୁମତୀ ପାଖରେ ଆସି ପହଞ୍ଚିଲେ।
ଆ ମା, ଆଜିକୁ 4 ବର୍ଷ ହେଲା ଯେତେ ଔଷଧ ଖାଉଛି ମୋ ରୋଗ ଭଲ ହଉନି।
ତୁ ମହାପାପ କରିଛୁ। ଯାହା ବି କରିଛୁ ସମସ୍ତଙ୍କ ଆଗରେ କହିଦେ, ନହେଲେ ସଢି ସଢି ମରିବୁ ପଛେ ତୋ ରୋଗ ଭଲ ହବନି।
ମୋ ମାଲିକର ପୁଅକୁ ହତ୍ୟା କରି ତାଙ୍କ ଭଉଣୀ ଭାନୁମତୀ ମୁଣ୍ଡରେ ଦୋଷ ଲଦିଥିଲି। ମତେ କ୍ଷମା କରିଦିଅ ମା।
ଏହି ସମୟରେ ଭାନୁମତୀର ସ୍ୱାମୀ ମହେଶକୁ ଧରି ସେଠାରେ ଆସି ପହଞ୍ଚିଲା। ମହେଶ ବି ଏକ ଅଜଣା ରୋଗରେ ପୀଡ଼ିତ ଥିଲା। ଭୟରେ ସେ ବି ତା ଭାଉଜ ସହିତ ଯାହା ସବୁ କରିଥିଲା ସବୁ କଥା ମାନିଗଲା। ଏବେ ଭାନୁମତୀ ତା ଓଢ଼ଣା ଖୋଲିଲା। ହଠାତ୍ ଭାନୁମତୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦୋଷୀମାନେ ତା ପାଦ ତଳେ ପଡ଼ି କ୍ଷମା ମାଗିଲେ। ସେମାନଙ୍କୁ ଚିକିତ୍ସା ପରେ ଜେଲ ହାଜତକୁ ପଠାଇ ଦିଆଗଲା। ଏହାପରେ ଭାନୁମତୀ ତା ସ୍ୱାମୀ ସହିତ ଘରକୁ ଫେରିଆସିଲା। ସେହିଦିନଠାରୁ ଚମତ୍କାରୀ କମଣ୍ଡଳୁ ସାହାଯ୍ୟରେ ସେ ରୋଗୀମାନଙ୍କର ଚିକିତ୍ସା ଜାରି ରଖିଲା ଆଉ ଭଲରେ ରହିଲା।